ସେତିକି ଥାଉ। ଓକେ, ସବୁ ଅଛି। ଶାନ୍ତି, ଶାନ୍ତି।
ହଁ, ଏବେ ଆସୁଛି।
ଆଚ୍ଛା, ମୁଁ ଅଫିସ ଯାଇକି ଆସୁଛି।
ଠିକ ଅଛି।
ଏଥିରେ ମୁହଁ ଫୁଲେଇବାର କ'ଣ ଅଛି? ଟିକେ ହସିକି ତ କହିପାରିଥାନ୍ତ।
ଯେମିତି ତୁମେ ଅଫିସ ଯାଉଛ, ଯଦି ତୁମେ ସେମିତି ଠିକ ଘରକୁ ଫେରିବ ତାହେଲେ ମୁଁ ତୁମ ସହିତ ହସି ହସି କଥା ହେବି। କିନ୍ତୁ ତୁମେ ଏମିତି କି ଯେ ଯିବା ସମୟରେ ଏକା ଯାଉଛ, କିନ୍ତୁ ଫେରିଲା ବେଳେ କାହା ସାହାରାରେ ଆସୁଛ।
ଠିକ ଅଛି, ମୁଁ ଜାଣିଛି। ଘରକୁ ଫେରିଲା ବେଳେ ନ ପିଇକି ଆସିବି, ଠିକ ଅଛି?
ସେଇଟା ବି ଦେଖିବି ମୁଁ।
ଠିକ ଅଛି, ଲେଟ୍ ହେଉଛି, ଅଫିସ ଯାଉଛି ମୁଁ।
ଓକେ, ଠିକ ଅଛି। ହ୍ୟାଲୋ।
ହଁ ଶାନ୍ତି, ଅଫିସକୁ ତରତରରେ ଆସିଲା ବେଳେ ଗୋଟେ ବ୍ଲୁ ଫାଇଲ୍ ଛାଡ଼ି ଆସିଛି, ସେଇଟା କପବୋର୍ଡରେ ଥିବ, ଟିକେ ଦେଖିକି କୁହ ନା।
ହଁ, ଠିକ ଅଛି, ମୁଁ ଦେଖିକି କହୁଛି।
ଫାଇଲ୍ ଅଛି କି?
ହଁ, ଫାଇଲ୍ ଏଇଠି ଅଛି।
ବାପରେ, ଏବେ ଟିକେ ଶାନ୍ତି ମିଳିଲା। ଠିକ ଅଛି, ଅଫିସରୁ ମୁଁ ଲୋକ ପଠଉଛି, ତା ହାତରେ ସେ ଫାଇଲଟା ପଠେଇଦବ, ସାଙ୍ଗରେ 10,000 ଟଙ୍କା ବି ପଠେଇଦବ।
ହଁ, ଠିକ ଅଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ବିଭୁ ସାର୍ ପଠେଇଛନ୍ତି।
ସେ ଘରେ ଗୋଟେ ଫାଇଲ୍ ରହିଯାଇଛି, ନେବା ପାଇଁ ପଠେଇଛନ୍ତି।
ଠିକ ଅଛି, ଟିକେ ୱେଟ୍ କର।
ହୁଁ।
ଏଇଟା ଫାଇଲ୍।
ହୁଁ, ଠିକ୍ ଅଛି, ମୁଁ ଆସୁଛି ମ୍ୟାଡ଼ାମ୍।
ହୁଁ। ଓହ, ହୁଁ। ଓହୋ, ଇଏ ପୁଣି ପିଇକି ଆସିଛନ୍ତି।
କଣ, ମୁଁ ଘରକୁ ଆସିଗଲି କି?
ଆରେ ମ୍ୟାଡ଼ାମ୍, ପଛରେ କଥା ହେବି, ଧରନ୍ତୁ ଆଗ।
ହଁ। ଆରେ ସମ୍ଭାଳିକି। ଆରେ।
କଣ? ମୁଁ ଯେତେ ପିଇଲେ ବି ପୁରା ମସ୍ତ ରୁହେ, କେହି ମୋତେ ଠକି ପାରିବନି।
ସାର୍ ଆଜି ବାରରେ ବହୁତ ପିଇଦେଲେ ଆଉ ପଡ଼ିଗଲେ।
ପାଣି ସୋଡ଼ା ଆଣ।
ବାରରୁ କେହି ଜଣେ ଅଫିସକୁ ଫୋନ୍ କରିକି କହିଥିଲା।
ଆରେ ଆଉ ଟିକେ ଆରେ ଚାଖଣା କଣ? ଚାଖଣା କଣ?
ଅଫିସରେ ସମସ୍ତେ ମୋତେ କହିଲେ ଯେ ସାର୍କୁ ତମେ ଭଲରେ ଭଲରେ ପହଞ୍ଚେଇ ଦେବ।
ଏ ସୋଡ଼ା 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 ଟିକେ ପକା।
ସାର୍, ଏଥିପାଇଁ ସାର୍କୁ ମୁଁ ନେଇ ଆସିଲି।
କେହି ମନା କରିବେନି ମତେ।
ସକାଳୁ ଆପଣ ଫାଇଲ୍ ନେବା ପାଇଁ ଆସିଥିଲେ ନା?
ହଁ।
ଆରେ ମୋ ବାଦଶାଟା, ବାଦଶା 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 ବାଦଶା।
ହଁ ମ୍ୟାଡ଼ାମ୍, ସକାଳେ ମୁଁ ହିଁ ଆସିଥିଲି। ମୁଁ ତ ସାର୍ଙ୍କ ଅଫିସରେ ହିଁ ଅଫିସ୍ ଆସିଷ୍ଟାଣ୍ଟ କାମ କରୁଛି ମ୍ୟାଡ଼ାମ୍।
ୟାଙ୍କୁ ତୁମେ କେମିତି ନେଇକି ଆସିଲ?
କ୍ୟାବ୍ରେ ଆସିଛୁ ମ୍ୟାଡ଼ାମ୍।
କ୍ୟାବ୍କୁ କେତେ ଟଙ୍କା ଦେଲ?
400 ଟଙ୍କା ମ୍ୟାଡ଼ାମ୍।
ଠିକ୍ ଅଛି, ମୁଁ ପଇସା ନେଇକି ଆସୁଛି, ୱେଟ୍ କର।
ଆରେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍, ତାର କିଛି ଆବଶ୍ୟକତା ନାହିଁ, ମୁଁ ପରେ ସାର୍ଙ୍କ ଠାରୁ ନେଇଯିବି।
ଠିକ୍ ଅଛି, ରୁହନ୍ତୁ, ଚାହା ନେଇକି ଆସୁଛି।
ଆରେ ମ୍ୟାଡ଼ାମ୍, ମୁଁ ପ୍ରଥମରୁ ହିଁ ଲେଟ୍ ହେଇଯାଇଛି। ମୋ ଘର ତ ଆପଣଙ୍କ ଘରଠାରୁ ବହୁତ ଦୂର, ମୋତେ ବି ଯିବାର ଅଛି।
ଠିକ୍ ଅଛି।
ଠିକ୍ ଅଛି, ମୁଁ ଆସୁଛି।
ହୁଁ।
ଶାନ୍ତି, ଶାନ୍ତି।
ହଁ, ଯାଉଛି ଯାଉଛି।
ମୁଁ ଏବେ ଅଫିସ ଯାଉଛି।
କାହିଁକି ଏମିତି ଡେଲି ପିଇକି ଆସୁଛ? ଡେଲି କେହି ନା କେହି ଘରେ ଆଣିକି ଛାଡ଼ିକି ଯାଉଛନ୍ତି। କାଲି ତୁମ ଅଫିସର କାମ କରୁଥିବା କେହି ତୁମକୁ କ୍ୟାବରେ ଆଣିକି ଘରେ ଛାଡ଼ି ଦେଇଗଲେ। କମ୍ ସେ କମ୍ ଆଜି ତ ନ ପିଇକି ଆସ।
ଏ, ଆଜି ପିଇକି ଆସିବିନି ମୁଁ।
କେମିତି ତୁମକୁ ଭରସା କରିବି କହିଲ ଦେଖି?
ତମ ରାଣ ଖାଉଛି, ନିଶା ଜମା ଛୁଇଁବିନି।
ହୁଁ, ଠିକ ଅଛି, ଦେଖିବି।
ଆଚ୍ଛା, ମୁଁ ଆସୁଛି।
ହୁଁ।
ହୁଁ।
ହ୍ୟାଲୋ।
ହଁ ଝିଅ, ଭଲ ଅଛୁ ତ ତୁ?
କେମିତି ମୁଁ ଭଲରେ ରହିପାରିବି?
କାହିଁକି ଝିଅ ଏମିତି କହୁଛୁ? ତୁମ ଦୁଇ ଜଣଙ୍କ ଭିତରେ କିଛି ସମସ୍ୟା ହେଇନି ତ?
କେମିତି କହିବି ମା, ଡେଲି ଅଫିସରୁ ଫେରିଲା ବେଳେ ପିଇକି ଫେରୁଛନ୍ତି।
କଣ କହିଲୁ? ଜୋଇଁ ନିଶାରେ ଆସୁଛନ୍ତି? ଇଏ କଣ କହୁଛୁ ଝିଅ? କିନ୍ତୁ ତ ସେ ଲାଗନ୍ତିନି ନିଶା କରନ୍ତି ବୋଲି। ତୁ ଯାହାକୁ ବି କହିବୁ ସେ କେବେ ବି ଭରସା କରିବେନି ତୋ କଥାରେ।
ମୁଁ ଜାଣିଛି ମୋ କଥାରେ କେହି ଭରସା କରିବେନି ମା। କାଲି ରାତିରେ ବି ପୁରା ବଟଲ ପିଇକି କୋଉ ନାଳରେ ପଡ଼ିଯାଇଥିଲେ। ତାଙ୍କ ସହିତ କାମ କରୁଥିବା କେହି ଜଣେ ତାଙ୍କୁ ଭଲରେ ଘରେ ଆଣି ଛାଡ଼ି ଦେଇ ଗଲେ।
ହେ ଭଗବାନ, ତୋ କଥା ଶୁଣିକି ମତେ ବହୁତ ଡର ଲାଗୁଛି।
ସବୁ ମୋ ଭାଗ୍ୟର ଖେଳ।
ଝିଅ, ଜୋଇଁ ନିଶା କଲା ପରେ ତତେ ମାରୁଛନ୍ତି କି?
ସିଏ ପିଇକି ନିଶାରେ ଥିଲେ ବି ଅନ୍ୟମାନଙ୍କ ପରି ଝଗଡ଼ା କରନ୍ତିନି। ଡେଲି ସେ ପିଇକି ଘରକୁ ଫେରନ୍ତି ଆଉ ଆସିକି ଶୋଇପଡ଼ନ୍ତି। ଏଇ ବିଷୟରେ ସିଏ ବହୁତ ଭଲ ମା। ଯଦି ସିଏ ଏମିତି ଡେଲି ପିଇକି ଫେରିବେ ତାହେଲେ ମୋର କ'ଣ ହବ ମୁଁ କିଛି ଜାଣିନି ମା।
ଆରେ ଆରେ, ଏମିତି କାହିଁକି କହୁଛୁ ଝିଅ? ଦେଖେ, ତୁ ଆଦୌ ବି ଡରିବୁନି। ତୁ ତାକୁ ବୁଝାଇଲେ ସେ ନିଶ୍ଚିତ ବୁଝିଯିବେ। ମୁଁ ତୋ ବାପାଙ୍କ ସହିତ କଥା ହେବି, ସିଏ ତାଙ୍କ ସହିତ କଥା ହେବେ।
ଠିକ ଅଛି ମା।
ଅଯଥା ତୁ ଟେନସନ ନେନି, ଠିକ ଅଛି?
ମା, ଲାଗୁଛି କେହି ଜଣେ ଆସିଛନ୍ତି। ମୁଁ ପରେ ଫୋନ୍ କରୁଛି ମା।
ହଁ, ଠିକ ଅଛି, ଠିକ ଅଛି, ତୁ ପରେ ଫ୍ରି ହେଇ ଫୋନ କରିବୁ।
ଠିକ ଅଛି ମା। ଆରେ ଆରେ,
ଆରେ ଧରନ୍ତୁ ମ୍ୟାଡ଼ାମ।
ଦେଖିକି ଦେଖି, ସମ୍ଭାଳିକି, ସମ୍ଭାଳି ସମ୍ଭାଳି, ହାତ। ଟିକେ ଟିକେ ହବ କି? ମଜା ଆସିଗଲା ରେ ଆଜି। କ'ଣ କ'ଣ ସବୁ ହେଇଛି ଆଜି ଖାଇବାରେ?
Thank you madam.
ସକାଳୁ ଅଫିସ ଗଲାବେଳେ ସିଏ କହିଥିଲେ ଆଉ କେବେ ବି ପିଇବେନି, ଆଉ ଆଜି ସିଏ ମୋ ରାଣ ଖାଇକି ଯାଇଥିଲେ। ମୁଁ ବହୁତ ଖୁସି ଥିଲି, କିନ୍ତୁ ତୁମେ ତାଙ୍କୁ ଦେଖିଲ ନା, ପୁରା ପିଇକି ଆସିଛନ୍ତି ସିଏ। ସିଟ୍, ଏମିତି ସେ ନିଶାରେ କ'ଣ ଅଛି?
ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଜଲ୍ଦି ସବୁକିଛି ଠିକ୍ ହେଇଯିବ।
ତୁମେ ନିଶା କରନି?
ନାଇଁ, ମୁଁ ଜମା ବି ପିଏନି।
ଓ ଗୁଡ୍, ସତରେ ବହୁତ ଭଲ ଅଭ୍ୟାସ। ଯୋଉ ବି ଝିଅ ତୁମକୁ ମ୍ୟାରେଜ କରିବ ସିଏ ବହୁତ ଲକି ହେଇଥିବ।
Thank you so much. ଆଚ୍ଛା ଠିକ୍ ଅଛି, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ଠିକ୍ ଅଛି।
କୋଉଠି ଅଛ ତୁମେ? ଆରେ, ମୋ ପାଇଁ ଗୋଟେ ପ୍ୟାକ୍ ବନା। ଶାନ୍ତି, ଆରେ କୋଉଠି ଗଲ?
ଛି।
ଆରେ ଜଲ୍ଦି ଆଣ। ଆରେ ବାଘ, ମୁଁ ବାଘ। ଜଲ୍ଦି ଆଣ, ଜଲ୍ଦି ଆସ। ଏଇଠିକି ଆସ ମୋ ପାଖକୁ। ହଁ, ଆରେ।
ଓହୋ, ଇଏ କେମିତିକା ମଣିଷ?
ବେକ ଟଡ଼ା ହେଇଯାଇଛି।
ଏଭଳି ମଣିଷ ସହିତ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ଆରେ ଆରେ, ଟିକେ ଆସୁନ ଟିକେ। ଭାଗ୍ୟଲକ୍ଷ୍ମୀ, ବହୁତ ଦିନ ହେଇଗଲାଣି ନା ଆମକୁ ଏମିତି ଖୁସି ଖୁସି ରହିବାର। ଆରେ ଆସୁନ, କିଛି ସମୟ ଏନ୍ଜୟ କରିବା ଆମେ।
ଭୁଲରେ ନିଶା କରିବନି ବୋଲିକି ତୁମେ ମୋ ମୁଣ୍ଡ ଛୁଇଁକି କହିକି ଯାଇଥିଲ, କିନ୍ତୁ ଫେରିଲା ବେଳେ ପୁରା ନିଶାରେ ଫେରିଲ। କେତେ ଥର ତୁମକୁ କହିଲିଣି ସେ ନିଶାକୁ ଛାଡ଼ିଦିଅ, କିନ୍ତୁ ମୋ କଥା ଶୁଣିଲନି। ଯେପର୍ଯ୍ୟନ୍ତ ତୁମେ ନିଶା ଛାଡ଼ିବନି ସେ ପର୍ଯ୍ୟନ୍ତ ତୁମେ ମୋତେ ଟଚ୍ ବି କରିବନି। ତମ ଇଚ୍ଛା ତମ ମନ ଭିତରେ ରଖିଦିଅ। ଛି।
ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ତମକୁ ତ ଦେଖିଲାଠୁ ମୋ ଦେହ ହାତ କଣ ହେଇଯାଉଛି। Madam please.
ଛାଡ଼।
ମ୍ୟାଡ଼ାମ, ମୋତେ କୋଅପରେଟ୍ କର। ମ୍ୟାଡ଼ାମ, ମୋତେ ତମେ ଦରକାର ମ୍ୟାଡ଼ାମ।
ପ୍ଲିଜ୍, ଏସବୁ ଭୁଲ କଥା।
ମ୍ୟାଡ଼ାମ ପ୍ଲିଜ୍ ମ୍ୟାଡ଼ାମ, ଟିକେ ଆପଣ ମୋତେ ବୁଝନ୍ତୁ ନା। Madam, madam, madam please.
ଆରେ କହୁଛି ନା ଛାଡ଼।
ମ୍ୟାଡ଼ାମ, ମୋ ଫିଲିଂକୁ ବୁଝନ୍ତୁ madam. Madam, madam please madam, madam, madam.
ଛି, ସ୍ୱପ୍ନ ଥିଲା। ହେ ଭଗବାନ, କିଛି ସମୟ ପାଇଁ ମୁଁ ପୁରା ଡରି ଯାଇଥିଲି।
ଆରେ ଚଟଣି ତ ଦିଅ। ଆରେ କ'ଣ ହେଲା ତୁମର? ଏଯାଏ ତୁମ ରାଗ ଶାନ୍ତ ହେଇନି କି?
ତୁମେ ମୋ ରେଣ ଖାଇକି ଅଫିସରୁ ଫେରିଲା ବେଳେ ନିଶା କରିକି ଆସିଥିଲ। ରାଗିବିନି ତ କ'ଣ ପ୍ରେମ କରିବି?
ମୁଣ୍ଡ ଟିଣ କରିଦବ। ଅଲରେଡି ଲେଟ୍ ହେଲିଣି, ଅଫିସ ଯାଉଛି ମୁଁ। ଆଜି ନ ପିଇକି ଘରକୁ ଆସିବି, ଠିକ ଅଛି?
କିଏ ତୁମେ? ଆଉ ବିନା ପିଇବାରେ?
ହୁଁ।
ତୁମ କଥାରେ ଭରସା କରିବା ପାଇଁ ମୁଁ ତୁମ ପୁରୁଣା ବୋକି ସ୍ତ୍ରୀ ନୁହେଁ।
ଆରେ ତମର ଆଣ ଖାଇ କହୁଛି।
ନାଇଁ ନାଇଁ, ମୁଁ ମରିଯିବି।
ଠିକ ଅଛି, ମୁଁ ଆସୁଛି।
ଡେଲି ପିଇକି ଆସୁଛି ଏ ମଣିଷ।
ମ୍ୟାଡ଼ାମ, ଆଗ ଧରନ୍ତୁ ନା ଆପଣ।
ବାଟ ଛାଡ଼, ଏ ବାଟ ଛାଡ଼, ଷଣ୍ଢ ଆସୁଛି।
ଦେଖିକି।
କିଛି ସମୟ ପାଇଁ।
ଏଇ ନିଅନ୍ତୁ।
Thank you madam.
ମୋ ସ୍ୱାମୀ ଡେଲି ଫେରିଲା ବେଳେ ପୁରା ନିଶାରେ ଆସୁଛନ୍ତି। କ'ଣ କରିବି କିଛି ବୁଝିପାରୁନି।
ଆପଣ ତ ଖାଲି ଏମିତି ଡରୁଛନ୍ତି, ଜଲ୍ଦି ସବୁକିଛି ଠିକ୍ ହେଇଯିବ।
ଗୋଟେ ମିନିଟ୍ ରୁହନ୍ତୁ, କିଏ ଆସିଛନ୍ତି ମୁଁ ଦେଖିକି ଆସୁଛି। ହ୍ୟାଲୋ, କୁହ ମା। ଝିଅ, ଜୋଇଁ ପୁଅ ଆସିଲେଣି? ହଁ, ସେ ଆସିଗଲେଣି। ଆଜି ବି ସେ ପୁରା ନିଶାରେ ଆସିଛନ୍ତି। କ'ଣ କରିବି ତାଙ୍କୁ ମୁଁ କିଛି ବି ବୁଝିପାରୁନି ମା। ଇଏ କ'ଣ କହୁଛୁ ଝିଅ? ଜୋଇଁକୁ ଏତେ ବୁଝେଇଲା ପରେ ବି ଡେଲି ପିଇକି ଆସୁଛନ୍ତି ସିଏ। ହଁ ମା, ଜୋଇଁ କାହିଁକି ଏମିତି କରୁଛନ୍ତି ମୁଁ କ'ଣ ବି କରିବି କିଛି ବୁଝିପାରୁନି। ହଁ ମା, ମୁଁ ତୁମକୁ ପରେ ଫୋନ୍ କରୁଛି। ଠିକ୍ ଅଛି ଝିଅ। ଇଏ କ'ଣ ତୁମେ ବେଡରୁମ୍ରେ? ତୁମେ ଯାଇକି ହଲ୍ରେ ୱେଟ୍ କର, ମୁଁ ଆସୁଛି।
ସେଇଟା ନୁହେଁ, ପ୍ରଥମ ଥର ଆପଣ ଖାଇବା ପରେ ଯିବା ପାଇଁ କହିଥିଲେ ନା, ତ ଆଜି ମୋର ଖାଇବା ଖାଇବାକୁ ମନ ହେଉଛି।
ଠିକ୍ ଅଛି, ବାହାରକୁ ଚାଲ ଖାଇବ।
ଗୋଟେ ମିନିଟ୍ ରୁହ, ଯୋଉଟା ମୁଁ କହିଥିଲି ସେ ଖାଇବା ନୁହେଁ, ମୁଁ ତ ବାସ୍ ତମକୁ ଖାଇବାକୁ ଚାହୁଁଛି।
ଏଇ, ଏମିତି କ'ଣ କଥା କହୁଛ?
ଯେତେବେଳେ ମୁଁ ପ୍ରଥମ ଥର ତମକୁ ଦେଖିଥିଲି, ତମର ଏଇ ସୁନ୍ଦର ଚେହେରା ମୋ ହୃଦୟକୁ ହଲଚଲ କରିଦେଇଥିଲା। ଆଉ ଆଜି ମୋର ସେଇ ସ୍ୱପ୍ନ ଏବେ ପୂରଣ ହବ।